ସିଏମସି ବର୍ଜ୍ୟବସ୍ତୁ ପରିଚାଳନା ଟେଣ୍ଡରକୁ ସରକାର ରଦ୍ଦ କରିବାର ପ୍ରାୟ ୫ ମାସ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନି ସାନି ଟେଣ୍ଡର। ସେପଟେ ବିବିଜି ସଂସ୍ଥା ସହରରେ ସଫେଇ କାମ କରୁଛି। କିଛି ୱାର୍ଡରେ ସଫେଇ ହେଉଥିବା ବେଳେ ଅଧିକାଂଶ ୱାର୍ଡର ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି।
ଦୁଇ ଦୁଇଥର ରଦ୍ଦ ହେଲାଣି ସିଏମସିର କଠିନ ବର୍ଜ୍ୟବସ୍ତୁ ପରିଚାଳନା ଟେଣ୍ଡର। ପ୍ରଥମେ ହାଇକୋର୍ଟ ଟେଣ୍ଡରକୁ ରଦ୍ଦ କରିଥିଲେ। ଏଥର ଖୋଦ୍ ରାଜ୍ୟ ସରକାର ଟେଣ୍ଡର ରଦ୍ଦ କରିଛନ୍ତି। କଠିନ ବର୍ଜ୍ୟବସ୍ତୁ ଟେଣ୍ଡରରେ ଅତ୍ୟଧିକ ପ୍ରାଇସ୍ କୋଟ୍ ଓ ଟେଣ୍ଡର ପ୍ରକ୍ରିୟା ସ୍ୱଚ୍ଛ ନଥିବା ଦର୍ଶାଇ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ଏହି ଟେଣ୍ଡରକୁ ରଦ୍ଦ କରିଦେଇଛନ୍ତି। ଟେଣ୍ଡର ରଦ୍ଦ ହେବାର ପ୍ରାୟ ୫ ମାସ ବିତିଲାଣି, କିନ୍ତୁ ସିଏମସି କର୍ତ୍ତୃପକ୍ଷ ଟେଣ୍ଡର ଡାକିନାହାନ୍ତି। ଫଳରେ ବିବିଜି ସହରର ପରିମଳ ବ୍ୟବସ୍ଥା ଦାୟିତ୍ୱ ନିଜ ଢଙ୍ଗରେ ପରିଚାଳନା କରୁଛି। ସହରର ୪୦ଟି ୱାର୍ଡରେ ସଫେଇ ହେଉଛି, କିନ୍ତୁ ଅଧିକାଂଶ ୱାର୍ଡରେ ଆଦୌ ସଫେଇ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ସାନି ଟେଣ୍ଡର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଟେଣ୍ଡର ସର୍ତ୍ତାବଳୀରେ ସିଏମସି କାଉନସିଲ୍ ଓ କଣ୍ଟ୍ରାକ୍ଟ କମିଟିର ପ୍ରସ୍ତାବକୁ ପ୍ରାଥମିକତା ଦେବା ପାଇଁ ଲାଇସେନ୍ସ କମିଟି ଅଧ୍ୟକ୍ଷ କହିଛନ୍ତି।
ଟେଣ୍ଡର ସ୍ୱଚ୍ଛତା ଆଣିବାକୁ ହେଲେ ଆମର ଟେଣ୍ଡର ଏଷ୍ଟିମେଟ୍ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ହେବା ଦରକାର। ସ୍ୱତନ୍ତ୍ର ଭାବରେ ସରକାର ଦେଇଛନ୍ତି ବିଏମ୍ସି କମିଶନରଙ୍କ ଅଧୀନରେ ଏବଂ ଯେଉଁ ତାଙ୍କ ଅର୍ବାନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ସବୁ ଜିନିଷ ପାସ୍ କରାଯିବ। ତେଣୁ ମୁଁ ଭାବୁଛି କଣ୍ଟ୍ରାକ୍ଟ କମିଟି ଏବଂ କାଉନସିଲ୍ ଡାକିକି ଆର ନିଷ୍ପତ୍ତି ତୁରନ୍ତ ନେବା ଆବଶ୍ୟକତା ଅଛି।
ଆକ୍ଚୁଆଲି ସଫାଟା 2-3 ଜଣ ନେଇକି କରୁଛନ୍ତି, 2 3ଟା କମ୍ପାନୀ କରୁଛନ୍ତି, ରାମକି କରୁଛି, ସିଏମ୍ସି ନିଜେ କରୁଛି, ଆଉ ଜଣେ କିଏ ଅଛନ୍ତି କରୁଛନ୍ତି। ତେଣୁ ଏଇ ଜିନିଷଟା ଗୋଟିଏ ପ୍ରକ୍ରିୟା ଯଦି ହୁଅନ୍ତା ତାହେଲେ ସଫାଟା ଠିକ୍ଠାକ୍ ହୁଅନ୍ତା। ଇଏ କ'ଣ ସମସ୍ତେ କରୁଛନ୍ତି, ସଫା ଯାହା ହେବା କଥା ଆପଣମାନେ ଜାଣନ୍ତି। ଆଉ କ'ଣ ଟେଣ୍ଡର ପ୍ୟାକେଟଟା ନିହାତି ସ୍ୱଚ୍ଛ ହେବା ଦରକାର। ଟେଣ୍ଡର ପ୍ୟାକେଟଟା ଯଦି ସଳଖ ନ ହେବ ତାହେଲେ ସଫାଟା ହେବ କେମିତି?
ସେପଟେ ସାନି ଟେଣ୍ଡର କେବେ ହେବ ସେ ନେଇ ଖୋଦ୍ ସିଏମସି କମିଶନରଙ୍କ ପାଖରେ ବି କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଟେଣ୍ଡର ଆହ୍ୱାନ କରିବା ପାଇଁ ପ୍ରକ୍ରିୟା ଚାଲିଛି ଓ ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ ବୋଲି କମିଶନର କହିଛନ୍ତି।
ସେଟା ପ୍ରୋସେସରେ ଅଛି। ସରକାର ତାକୁ ରଦ୍ଦ କଲା ପରେ ପୁଣି ଟେଣ୍ଡରକୁ ଯିବା ପାଇଁ ସରକାର ଯାହା ସବୁ ଦେଇଛନ୍ତି ଗାଇଡ଼ଲାଇନ୍, ତାକୁ ଫଲୋ କରି ପୁଣି ଟେଣ୍ଡରକୁ ଯିବା ପାଇଁ ବ୍ୟବସ୍ଥା କରିବୁ। ନାଇଁ, ଆକ୍ଚୁଆଲି ଯୋଡ଼େ ଜୋନ୍ କହିଲେ ଚଳିବ। ଆମେ ଗୋଟେ ନିଜେ କରୁଛୁ, ଆମର ଯେତିକି ଅଛନ୍ତି, ଆଉ ଗୋଟେ ପ୍ରାଇଭେଟକୁ ଦେଇଛୁ।
ତେବେ ସାନି ଟେଣ୍ଡରରେ ସିଏମସିର ୫୯ଟି ୱାର୍ଡକୁ 2 3ଟି ଜୋନ୍ରେ ଭାଗ ଭାଗ କରି ବିଭିନ୍ନ ଜୋନ୍ ପାଇଁ ଅଲଗା ଅଲଗା ଟେଣ୍ଡର ଡାକିବାକୁ ସିଏମସିର କିଛି କର୍ପୋରେଟର ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋ, ନ୍ୟୁଜ୍ 7।